ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି, କୁମ୍ଭ ଲଗ୍ନ ବିଷୟରେ ଆମେ ଆଲୋଚନା କରିବା। କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏ ତିନି ନକ୍ଷତ୍ର ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଗ୍ରହରାଜ ଶନି। ଅଧିପତି ଗ୍ରହ ହେଉଛନ୍ତି ଗ୍ରହରାଜ ଶନି। ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ କ'ଣ ରହିବ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣଙ୍କର ଚିନ୍ତାଧାରା ହେଉଛି କୁମ୍ଭ। ଘଟ ପୂରିତ ଜଳ ଯେମିତି ଆପଣଙ୍କର ମନ ହେଉଛି ସେଇଭଳିଆ ଅଧିକ ଚିନ୍ତା କରିଥାନ୍ତି, ଉତ୍ସାହର ସହିତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଅନେକ ଚିନ୍ତା ଆପଣଙ୍କ ମୁଣ୍ଡରେ ଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ କାର୍ଯ୍ୟ ସିଦ୍ଧି ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ନୀରବ ରହିପାରିବେ ନାହିଁ। ଆପଣ ସମ୍ମାନ ପ୍ରିୟ, ଅତି ସମ୍ମାନ ପ୍ରିୟ। ଯେଉଁଠି ସମ୍ମାନ ନାହିଁ, ସେଠି ଆପଣ ଯାଆନ୍ତିନି। ଯେଉଁଠି ଆପଣ ସମ୍ମାନ କଟିଯାଏ, ଆଉ ସମ୍ମାନ ଯୋଡ଼ି ହୁଏ ନାହିଁ। ଯଦି ଆପଣ ବାର ବାର ଗୋଟିଏ ବିଷୟକୁ ନେଇକି ଲାଗିଛନ୍ତି, କିଛି ଆପଣ ସମସ୍ୟା ସୃଷ୍ଟି ହେଲା, ଆପଣ ଦୂରେଇ ରୁହନ୍ତି। ଏ ହେଉଛି ଆପଣଙ୍କର ଲକ୍ଷଣ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟକୁ ସଫଳତା ମାର୍ଗକୁ ନେବା ପାଇଁ ବହୁତ ପ୍ରୟାସ କରିଥାନ୍ତି। ତେଣୁ ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ଯଦି ଦେଖାଯାଏ, ତାହେଲେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୂର୍ବ ଅପେକ୍ଷା ଭଲ ରହିବ। ଅଧିକ ଚିନ୍ତା କରୁଥିଲେ ଆର୍ଥିକ ସ୍ଥିତିକି ସୁଦୃଢ଼ କରିବା ପାଇଁ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ହେବ। ତେଣୁ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ, ଅର୍ଥରେ ପରିବର୍ତ୍ତନ ଘଟିବ। ଯଦି ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି। ଆପଣଙ୍କର ପର୍ଯ୍ୟାୟକ୍ରମେ ଯଦି ସ୍ୱାସ୍ଥ୍ୟର କିଛି ଅଧିକ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ କିଛି ଆପଣ ଆରାମ ପାଇବେ ବା କମ୍ ହେଇଯିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଭଲ ରହିବ, କିନ୍ତୁ ଯେତେଟା ଆପଣଙ୍କୁ ପ୍ରାପ୍ତି ହେବା କଥା ସେତେଟା ପ୍ରାପ୍ତି ହେବ ନାହିଁ। ଅର୍ଥକୁ ନେଇକରି ଯଦି ଆପଣ ଅଧିକ ଚିନ୍ତା କରୁଥିଲେ, କମରେ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଲୋଭ ଥିବ ଯେ ମୋର ଏତିକି ଅର୍ଥ ପ୍ରୟୋଜନ, ତେଣୁ ଅଳ୍ପ ଅର୍ଥରେ ମୁଁ ତାକୁ କେମିତି ସମାଧାନ କରିବି। ତେଣୁ ନିଶ୍ଚିନ୍ତ ରୂପରେ କରିବାକୁ ପଡ଼ିବ। ଅଧିକ ଲୋଭ ଆପଣଙ୍କର ଫଳପ୍ରଦ ହେଇପାରିବ ନାହିଁ। ଯଦି କିଛି ପରିଶୋଧ କରିବାକୁ ଅଛି, ବାର ବାର ଆପଣଙ୍କର ଚିନ୍ତାଟା ଅଧିକ ରହିବ। ଯଦି ପ୍ରାପ୍ତି ହେବାର ଅଛି, ଆପଣଙ୍କୁ ଏତେଟା ମିଳିବ ନାହିଁ। ତେଣୁ ବିଶେଷ କରିକି ଯେହେତୁ ପ୍ରାପ୍ତି କମ ରହୁଛି, ଖର୍ଚ୍ଚ ଅଧିକା ରହୁଛି, ତେଣୁ ଆପଣଙ୍କୁ ଉଭୟ କ୍ଷେତ୍ରକୁ ଆପଣଙ୍କୁ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ପରିବାର ଭିତରେ ଭାତୃ, ଭଗ୍ନୀ ବା ବନ୍ଧୁବାନ୍ଧବଙ୍କୁ ନେଇକରି ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ କରିବାକୁ ଆପଣଙ୍କୁ ଅନେକ ଚେଷ୍ଟା କରିବାକୁ ପଡ଼ିବ। କାହିଁକି ନା ପରିବାର ଭିତରେ ଯେଉଁ ଛୋଟ ଛୋଟ ସମସ୍ୟା ଥିଲା, ତାକୁ ଏକଜୁଟ କରିବା ପାଇଁ ଆପଣ ଅନେକ ପ୍ରୟାସ ଜାରି ରଖିବେ। କିନ୍ତୁ ସମୟାନୁବର୍ତ୍ତୀ ଯେ ଏ ମାସରେ ଆପଣଙ୍କର ସମସ୍ତଙ୍କର ମନୋବଳକୁ ନେଇକରି ବା ସମସ୍ତଙ୍କର ମତାମତକୁ ନେଇ ଅନେକ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାର ନିଶ୍ଚିତ ଭାବରେ ସୁଯୋଗ ପାଇବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ସେମାନଙ୍କ ପାଇଁ ଗୋଟେ ନୂଆ ପିଢ଼ି ସୃଷ୍ଟି ହେବ ବା ସେମାନେ ଆଗକୁ ଯିବେ, ଦୂରାନ୍ତର ଯାତ୍ରା କରିବେ। ଅଧ୍ୟୟନ ପାଇଁ ସେମାନଙ୍କର ଆଗଭର ହେଇକରି ସେମାନେ ସକ୍ସେସ୍ ହେବେ ଏବଂ ଅଧ୍ୟୟନ ସେମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଆଶା ସଫଳତା ପ୍ରାପ୍ତି କରାଇବ। ଏବଂ ଆପଣ କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମ୍ମାନ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଦୃଢ଼ ହେବେ ଏବଂ ସେମାନଙ୍କର ଦ୍ରୁତ ଗତିରେ ବିକାଶ ବଢ଼ିବ ବା ସେମାନେ ଅଧିକ ଚିନ୍ତା କରି ଯେଉଁ କାର୍ଯ୍ୟ କରିପାରୁନଥିଲେ, ସେ କାର୍ଯ୍ୟ କରିବେ, ସୁସମ୍ମାନ ପାଇବେ। ଏମାନେ ଅଚାନକ ସେମାନଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ସେମାନେ ପାଇବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥକୁ ଠିକ ଜାଗାରେ ବିନିଯୋଗ କରିବେ, କାରଣ ପର୍ଯ୍ୟାୟକ୍ରମେ ଆପଣଙ୍କ ପାଖରେ ଅର୍ଥ ରହିବ ନାହିଁ। ତେଣୁ ସଠିକ ମାର୍ଗରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କର ଅସୁବିଧା ଏତେଟା ଘଟିବ ନାହିଁ। ପରିବାର ଭିତରେ ଛୋଟ ଛୋଟ କନ୍ଦଳ କିନ୍ତୁ ସୃଷ୍ଟି ହେବ। ଆପଣ କିଛି ବ୍ୟସ୍ତ ହେବେ ନାହିଁ କି କୌଣସି କାର୍ଯ୍ୟ କରିନଥିବେ, କିନ୍ତୁ ସେଇ ସମୟ ଭିତରେ ଆପଣଙ୍କୁ କିଛି ସମାଧାନ କରିବାକୁ ରହିବ ବା ଆପଣ କିଛି ନୀରବ ଦ୍ରଷ୍ଟା ସାଜିବେ, ମାନେ ଗଣ୍ଡଗୋଳଟାକୁ ବଢ଼େଇବା ପାଇଁ ଆପଣ ସୁଯୋଗ ଦେବେ ନାହିଁ। ନିଶ୍ଚିନ୍ତ ରୂପରେ ସେଟା ସମାଧାନ ହେବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ ଟିକେ ବୁଝାମଣା ସମସ୍ୟା ହେଇପାରେ, ତାକୁ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହେବ। କୌଣସି ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କ ଭିତରେ ଯେଉଁ ପୂର୍ବରୁ କିଛି ବିବାଦ ଥିଲା ବା ବୁଝାମଣା ଠିକ୍ ହେଇପାରୁନଥିଲା, ତେଣୁ ବୁଝାମଣା ଉଭୟଙ୍କ ଭିତରେ ଭଲ ହେବା ପାଇଁ ଚେଷ୍ଟା ଜାରି ରଖିବେ। ସମ୍ପର୍କ କିନ୍ତୁ ଆପଣଙ୍କ ଭିତରେ ଭଲ ରହିବ। ଯଦି ସମ୍ପର୍କ କିଛି ମାସ ପୂର୍ବରୁ କଟି ଯାଇଥିଲା ବା ବାର ବାର ଆପଣଙ୍କ ଭିତରେ କଣ୍ଟାକ୍ଟ ହେଇପାରୁନାହିଁ, ତ କଣ୍ଟାକ୍ଟ କରନ୍ତୁ, କିଛି ସମ୍ପର୍କ ବଢ଼ାଇବା ପାଇଁ ଆପଣ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଭଲ ସମ୍ପର୍କ ସୁଦୃଢ଼ ହେବ ଏବଂ ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବିଶେଷ କରି ଆପଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଯଦି କୌଣସି ଆପଣଙ୍କର ମନ ଲାଖି କର୍ମ ପ୍ରାପ୍ତି ହେବା ଆପଣଙ୍କ ପାଇଁ କଷ୍ଟ ହେଇପାରେ ବା ଆପଣଙ୍କୁ ଯାହା ବି ମିଳିବ, ଆପଣ ମନକୁ ବୁଝେଇ ସେ କର୍ମଟି କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅନେକ ସୁବିଧା ସୁଯୋଗ ହାସଲ ହେବ। ଯେଉଁମାନେ ଚାକିରି କରୁଛନ୍ତି ବା କର୍ମ ନିଯୁକ୍ତି ଅଛନ୍ତି, ସେମାନେ ସହଯୋଗ କରନ୍ତୁ, କିଛି ସାହାଯ୍ୟ ଲୋକଙ୍କୁ କରନ୍ତୁ ଏବଂ ତାଙ୍କର ଚିନ୍ତାଧାରାରେ କିଛି ପରିବର୍ତ୍ତନ କରନ୍ତୁ, ତାହେଲେ ଦେଖିବେ ଭଲ ହେବ। କାରଣ କିଛି ଉପରସ୍ଥ ବ୍ୟକ୍ତି ବା ଉପରସ୍ଥ କର୍ମଚାରୀ, ସେମାନଙ୍କ ଦ୍ୱାରା କିଛି ହଇରାଣ ହେବା ବା ସେମାନେ କିଛି ଗୋଟେ ଅସୁବିଧାର ସମ୍ମୁଖୀନ କରିବା ଇତ୍ୟାଦି ଏସବୁ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ତେଣୁ କର୍ମକ୍ଷେତ୍ର ପାଇଁ ଆପଣ ଟିକେ ସଜାଗ ରହିବେ, ସମସ୍ୟା କିଛି ଆପଣଙ୍କ ପାଇଁ ରହିଛି। କୌଣସି ରାଜନୀତି କ୍ଷେତ୍ରରେ ଆପଣଙ୍କର ସଂଗଠନ ବହୁତ ଭଲ ରହିବ। ଆପଣ ଭଲ ସୁସଂଗଠିତ କରିକି ସମସ୍ତ କାର୍ଯ୍ୟ କରିବାରେ ଗୋଟେ ଦକ୍ଷତା ଅର୍ଜନ କରିବେ। ତେଣୁ ଦକ୍ଷତା ଅର୍ଜନ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେୟ ହେବ। ସମସ୍ତଙ୍କୁ ଏକଜୁଟ କରି ଆଗକୁ ଯାଇ କୌଣସି ଗୋଟେ ରାଜନୈତିକ ସଂଗଠନକୁ ଆପଣ ସୁଦୃଢ଼ କରିବା ପାଇଁ ଆପଣ ବହୁତ ଭଲ ସୁଯୋଗ ଟିକେ ଆପଣ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। ନୂତନ, ପୂର୍ବତନ ବ୍ୟବସାୟ ଏଇ ଦୁଇଟା କ୍ଷେତ୍ରରୁ ଆପଣ କିଛି ଭଲ ଅର୍ଥ ରୋଜଗାର କରିବେ, କିଛି ଭଲ ରିଟର୍ଣ୍ଣ ପାଇବେ। ଯଦି ନୂଆ ବିଜନେସ୍ କରିକି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରୁ ମଧ୍ୟ ପାଇବେ। ଯଦି ପୂର୍ବ ବ୍ୟବସାୟ ଅଛି, ଆପଣ ମଧ୍ୟ ସେଥିରୁ ରିଟର୍ଣ୍ଣ ପାଇବେ। କିଛି ନୂତନ ଆପଣଙ୍କର ଯାନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ପ୍ରପର୍ଟି ବା ଆପଣଙ୍କର ଯଦି ଭୂମି ବା କିଛି ପ୍ରପର୍ଟି ଏମିତି କିଛି ରହିଛି, ତାହେଲେ ତାକୁ କ୍ରୟ କରନ୍ତୁ ବା ବିକ୍ରୟ କରନ୍ତୁ, ଉଭୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭଦାୟକ ହେବେ। ଯଦି ଆପଣ କିଛି ଭୂମି ଗୃହ ନିର୍ମାଣ କରୁଛନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ କିଛି କଣ୍ଟ୍ରୋଭର୍ସିର ଶିକାର ହେଇପାରନ୍ତି। କିଛି ଛୋଟ ଛୋଟ କଥାକୁ ନେଇ ବୁଝାମଣା ସମସ୍ୟା ହେଇପାରେ। ଆପଣଙ୍କର କୋର୍ଟ କଚେରୀର ଦ୍ୱାରସ୍ଥ ହେବାର ଯୋଗ ମଧ୍ୟ ରହିଛି, ସେଥିପାଇଁ ଟିକେ ନିବୃତ୍ତ ରହିବେ ବା ଯଦି କିଛି କମ୍ପ୍ରମାଇଜ କରିକି କିଛି ବୁଝାମଣା କରିବେ, ତା ପାଇଁ ଆପଣଙ୍କ ପାଇଁ ଭଲ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସେମାନଙ୍କର ଯତ୍ନ ନେବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଏ ମାସର ଜନ୍ମିତ ସନ୍ତାନ, ତାର ମଧ୍ୟ ମାନସିକ ସ୍ଥିତି, ସ୍ୱାସ୍ଥ୍ୟ ଭଲ ରହିବ, କୁଣ୍ଡଳିନୀ ଭଲ ରହିବ ଏବଂ ପରିସ୍ଥିତିକି ନେଇକରି ଆପଣ ଅନେକ କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଆପଣଙ୍କର ଅଧୁରା ହେଇଯିବ। ବାର ବାର ଆପଣ ଲାଗୁଛନ୍ତି, କୌଣସି କାମ ଅଧାପନ୍ତରିଆ ହେଉଛି, ସମ୍ପୂର୍ଣ୍ଣ ହେଇପାରୁନାହିଁ, କିନ୍ତୁ ପ୍ରୟାସ ଜାରି ରଖନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆପଣ ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ, ଟିକେ ରିଜର୍ଭ ରୁହନ୍ତୁ। ବେଶୀ ଜିନିଷକୁ ଓପନ୍ କରିବା ଆପଣଙ୍କ ପାଇଁ ସମସ୍ୟା ହେବ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ ମାଗୁଛନ୍ତି, ତାହେଲେ ତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେଣୁ ବ୍ୟକ୍ତିଟି ଯଦି ଅନ୍ୟ କଥାଟି ଶୁଣିବ, ସାହାଯ୍ୟ କରିବ ନାହିଁ। କୌଣସି ଯଦି ଆପଣ ବିଷୟବସ୍ତୁକୁ ବାର ବାର ଭାବୁଛନ୍ତି, ତାହେଲେ ତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ତାକୁ ମନ ଭିତରେ ରଖି ସେ କାର୍ଯ୍ୟଟି କରନ୍ତୁ, ସେ କାର୍ଯ୍ୟଟି ଆପଣଙ୍କର ଜୟଯୁକ୍ତ ହେବ। ବିଶେଷ କରିକିରି ବନ୍ଧୁ ଲାଭର ଯୋଗ ରହିଛି, ତୀର୍ଥାଟନ ଯୋଗ ରହିଛି। କୌଣସି ଯଜ୍ଞ ଅନୁଷ୍ଠାନ, ଦେବ କାର୍ଯ୍ୟରେ ମଧ୍ୟ ଆପଣ ମନୋନିବେଶ କରିବେ ଏବଂ ଆପଣ ବହୁତ ଖୁସି ଜାହିର କରିବେ। ବିଶେଷ କରିକିରି ଆପଣଙ୍କର ଏ ମାସରେ ଗୋଟେ ଘଟଣା ଘଟିବ। କୌଣସି ବ୍ୟକ୍ତି ଅଚାନକ ଆପଣଙ୍କୁ କିଛି ମିଡିଲ ମ୍ୟାନ୍ କରିବ ବା ଆପଣ ମଧ୍ୟସ୍ଥି ହେଇକରି କୌଣସି ଗୋଟେ କାମ କରିବାକୁ ଆଗେଇବେ, କିନ୍ତୁ ସତର୍କତା ରହିବେ, କାରଣ ଅସୁବିଧାରେ ଆପଣ ହିଁ ସମ୍ମୁଖୀନ ହେବେ। ଯଦି କୌଣସି ଗୃହ ହଉ କିମ୍ବା ବନ୍ଧୁତ୍ୱ କ୍ଷେତ୍ରରେ ହଉ କରନ୍ତୁ, କିନ୍ତୁ ବାହ୍ୟ ବ୍ୟକ୍ତି ବା ଯେଉଁମାନଙ୍କୁ ଆପଣ ଜାଣିନାହାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟସ୍ଥି ସାଜିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଆସିବ। କିଛି ବନ୍ଧୁ ସମ୍ମାନ ସହ ବନ୍ଧୁ ଲାଭ ଯୋଗ ମଧ୍ୟ ଆପଣ ପାଇବେ। ନିଶ୍ଚିନ୍ତ ରୂପରେ ଇଏ ଥିଲା ଆପଣଙ୍କର ସେପ୍ଟେମ୍ବର ମାସର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫଳାଫଳ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଜାଣିଲେ ଯେ ଅର୍ଥ, ମାନସିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ଭଲ ଯୋଗ ରହିଛି, କିଛି ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ କିଛି ଲେପର୍ସି ବ୍ୟକ୍ତିଙ୍କୁ ଆପଣ କିଛି ଖାଇବାକୁ ଦିଅନ୍ତୁ ବା ସୁଇପରଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଆପଣ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଭେଟ ନେବା। ଜୟ ଜଗନ୍ନାଥ।